ତାମ୍ବର ଶାଢ଼ୀ କି ରଙ୍ଗେ ଯାଉଛି ଜଡ଼ି, କି ମୋହିନୀ ମନ୍ତ୍ର ଜାଣେ ସେ ଜଣେ, ଭଳା ସେ ଜଣେ। ସିନ୍ଦୁର ବିନ୍ଦୁ ଲଲାଟେ, ରଙ୍ଗ ଦିଶିଣ ଚଟେ, ନୟନେ ସରୁ ଅଞ୍ଜନ ପରିଗ ଜନ। କାଖି ଯାକି ବେତୁଲିକି କେଡ଼େ ସଜେ ଅଛି ଯାକି, ତହିଁରେ ଆଣିଛି କୋଳି ଭଳିକି ଭଳି। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହି ରଘୁନାଥ ଛାର ଏଲା ବାହାର।
ଓ ତ ବାଲକା ବାଲକି ମାନେ କୋଲି ଖାଇବାସ୍ ତ କୋଲି, ଓ ତ ପିଲାମାନେ କୋଲି ଖାଇବାସ୍ ତ କୋଲି।
ଓ ତ ଶବରୀ, କୁଆଡ଼େ ଆସିଛୁ?
ସାନ୍ତେ, ମୁଁ କୋଲି ବିକି ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
କହିଲୁ। ଆମ୍ବ ଜାମ୍ବିଳ ନର କୋଳି, ଲେମ୍ବୁ କରମଙ୍ଗା ବଡ଼ କୋଳି, ସାଲେର ବଇଚ କଣ୍ଟେଇ କ୍ଷୀର, ଦ୍ୱାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବଉଳ, ଆଣିଛି ଯେତେ ଗୋଟି ଗୋଟି। ଆରେ ଶବରୀ।
ଓ ଶାନ୍ତି।
କୋଳି କହିଲୁ?
ହଁ।
କୋଳିର ମୂଲ୍ୟ କହିବୁ ନାହିଁ?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଡ଼ଇ ଗୁଣ, ସେରକୁ ଦି ଗୁଣ ଦେଇ ସର, ଅଣକୁ ଦିଏ ମୁଁ ଦି ଦି ସେର, ସୁଖୀ ଅଦଲି ଆଣଇ ଯେଉ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ବାह ବାह ବାହ, ବଢିଆ ବଢିଆ କୋଳି ଆଣିଛୁ।
ହଁ।
ଆଚ୍ଛା ଶବରୀ।
ଓ ଶାନ୍ତି।
ବଢିଆ ବଢିଆ କୋଳି ଆଣିଛୁ।
ହଁ।
ବହୁତ ସୁନ୍ଦର ଲାଗୁଛି।
ହଁ।
ଖୋସାଟା ଏତେ ସୁନ୍ଦରରେ ବାନ୍ଧିଛୁ ଯେ ଏତେ ମୋହିତ ଲାଗୁଛି କହିବାକୁ ନାହିଁ। ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ, ଯିଏ ବି ଦେଖିଲେ ମୋହିତ ହେଇଯିବ।
ଆଚ୍ଛା।
ତୋ ଖୋସାର ଚରିତ୍ର କହିବୁନି?
ସାନ୍ତେ।
ହଁ।
ଆପଣଙ୍କର ମୋ ଖୋସା ଉପରେ କେତେ ନଜର ଯେ?
ଆରେ ନା ନା, ଖାଲି କଣ ମୁଁ, ଯିଏ ବି ଦେଖିଲେ ମୋହିତ ହେଇଯିବ। ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଖୋସାର ଚରିତ୍ର ଟିକେ କହିବୁନି?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ଖୋସାର ଚରିତ୍ର ଶୁଣଇ ନରେ, ଶହେ ଜରା କାଟି ପିଆଣିଆରେ ସଜାଏ ତାଏ ମୁଁ ଗବା ମେଲିକି, କାଇଁଚ ବାନ୍ଧଇ ପେତିକି ପେତି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଥାଇ ଖୋସା। ଆରେ ବାହ ବାହ ବାହ, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ପୁରା ଖସିଯିବ।
ହଁ ଶାନ୍ତି।
ଆଚ୍ଛା ଶବରୀ।
ଓ ଶାନ୍ତି।
ତୁ ତ ସବୁ କହିଲୁ।
ହଁ।
ତୋ ନାଁଟା କିସ କହିବୁନି?
ମୋ ନାଁଟା ତାହେଲେ କହୁଛି ଶୁଣ।
ମଧୁଆ ବାଳା ଚନ୍ଦ୍ରାନନୀ, ନାଇଁ ନାୟିକା ସୀମନ୍ତନୀ, ବାମ ବାମ କା ଗିରିଶବତୀ, ବନିତା ଯୋଶୀ ମୋ ପ୍ରିୟବତୀ, ନବଙ୍ଗନା କୁଶଧରୀ, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି। ସୁମେଧା।
ହଁ ଶାନ୍ତି।
ଅତି ସୁନ୍ଦର ନାଁଟିଏ ସୁମେଧା।
ହଁ।
ଆଚ୍ଛା ସୁମେଧା, ସବୁ ତ କହିଲୁ, ଏତେ ସ୍ୱାଦିଷ୍ଟ କୋଳି ଆଣିଛୁ, ମତେ କଣ କୋଳି ପୁଞ୍ଜ ଦେଲେ ମୁଁ ଚାଖନ୍ତିନି?
ଓ ଶାନ୍ତି। ହଁ। ହଁ। ଆଉ ନା, ବଣରେ ମୁଁ ବୁଲି ବୁଲି ଆଣିଛି, ଆପଣଙ୍କୁ କଣ ମାଗଣାରେ ଦେବି?
ଆରେ ତୁ ବଣକୁ ଯାଉଛୁ, କେତେ କେତେ କୋଳି ଆଣୁଛୁ, ମୁଁ ତ ଯାଇପାରୁନି, ଆଣିପାରୁନି, ମତେ ଯୋଡ଼େ ଦେଲେ ମୁଁ ଖାଆନ୍ତିନି?
ସାନ୍ତେ, ଦେବି ଯେ, ଯଦି ଆପଣ ମୋର ଗୋଟେ କାମ କରିଦେବେ ତାହେଲେ ମୁଁ ଦେବି।
ହଁ। ହଁ। ହଁ, ଯଦି ତୋର ଗୋଟେ କାମ କରିଦେବି ତାହେଲେ ତୁ ମତେ ସେମିତି କୋଳି ପୁଞ୍ଜି ଦେବୁ?
ହଁ।
ଯଦି କଣ କରିବି?
ସାନ୍ତେ, ମୋ ଶବର କୋଉଠି ହଜିଯାଇଛି, ଯଦି ଆପଣ ତାକୁ ଦେଖେଇଦେବେ ତାହେଲେ ସେମିତି କୋଳି ପୁଞ୍ଜି ଦେବି।
ଆଚ୍ଛା ଆଚ୍ଛା, ତୋ ଶବର ହଜି ଯାଇଛି, ଯଦି ତୋ ଶବରକୁ ମୁଁ ଖୋଜି ଆଣି ଦେଇଦେବି ତାହେଲେ ତୁ ମତେ ସେମିତି କୋଳି ପୁଞ୍ଜି ଦେବୁ ନା?
ହଁ ସାନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ତୋ ଶବର ନାଁଟା କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି ମଣିଷ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ଶାନ୍ତି। ଆଉ ରାଗିବି ନାହିଁ।
କାହିଁକି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି, ସେ କଣ ନାମ ପୁରୁଷ ନାମ ତୁଣ୍ଡିରେ ଧରୁଛନ୍ତି କି?
ଏ ସଂସାର ମଧ୍ୟରେ ସ୍ତ୍ରୀ ମାନେ ତାଙ୍କ ପୁରୁଷ ନାଁ ଧରନ୍ତିନି।
ନାଇଁ।
କିନ୍ତୁ ଗାଁ ଗହଳିରେ ଏବେ ତ କାନ୍ଧରେ ହାତ ପକେଇ ଗଲେଣି, କେତେ କଣ ଡାକିଲେଣି, ତମ ପଲ୍ଲୀରେ ହଉନଥିବ, ହଉ ଚଳିବ। ହେଲେ ତାହେଲେ କେମିତି ଆମେ ଜାଣିବୁ?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ ମୋ
ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କେ କଲା ଗ୍ରାସ, କାହା ଚାପ ନଳେ କନ୍ଦର୍ପ ନାଶ, ସଭାଜନ ମାନେ ଏ ରସ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ଗୁରସ୍ତ ନାମଟି ସଭାଜନ ମାନେ ଶୁଣ ହେ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରି କଡର କଡର କରି କହିଲୁ, କିଛି ହେଲେ ଜାଣି ହେଲାନି।
ଓ ଶାନ୍ତି। କିଛି ବୁଝିପାରିଲେନି?
ନା ନା।
ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ପରୀକ୍ଷିତ ଆଗେ ଶୁକ କହିଥିଲେ।
ସୁଟାକୁ ଲୋପ କରିଦିଅ।
କ ଆସିଲା।
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଆରେ ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି ଥାଏ ଗାଁ ଗଣ୍ଡାରେ ତାକୁ ଥଟା ମଜାରେ କଣା ବୋଲି କୁହନ୍ତି।
କଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁଣା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକ ଗ୍ରାସ କରିଥିଲେ।
ବଟାକୁ ଲୋପ କରିଦିଅ।
କ ଆସିଲା।
କାହା ଚାପ ନଳେ କନ୍ଦର୍ପ ନାଶ?
ହର ଚାପ ନଳେ କନ୍ଦର୍ପ ନାଶ।
ହଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା ହଉଛି କରୁଣାକର।
ହଲୋ ଶାନ୍ତି।
ଠିକ ଅଛି, ତୁ ସେ ପାଖରେ କୋଳି ବିକୁତା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ ଠିକ ଅଛି। ଓ ତ ବାଲକ ବାଲକି ମାନେ କୋଲ ଖାଇବା ସତ କୋଲି।